ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏଥିରେ ଚାଷୀମାନଙ୍କୁ ଏବେ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ମିଳିବ, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ବର୍ତ୍ତମାନ ସମୟରେ ସେମାନଙ୍କ ନୂଆ ଲିଷ୍ଟ ଆସିଯାଇଛି। ଯଦି ଆପଣମାନଙ୍କୁ 2000 ଟଙ୍କା ମିଳୁନାହିଁ, ତାହେଲେ ସେମାନେ କ'ଣ କରିବେ? ଆଉ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆବେଦନ କରିପାରିବେ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଚାଷୀଙ୍କୁ ଏଥିରେ 2000 ଟଙ୍କା ବର୍ଷକୁ ଆୟ ଦିଆଯାଉଛି। ସେଥିରେ ଚାଷୀମାନଙ୍କୁ ନେଇ ଏବେ କେନ୍ଦ୍ର ସରକାର ଦେଇଛନ୍ତି, ଯେଉଁଥିରେ କି 6000 ଟଙ୍କା ବର୍ଷକୁ ଦିଆଯାଏ। ସେଥିରେ ନୂଆ ନୂଆ ସବୁ ଚାଷୀମାନେ ସବୁ ଆସନ୍ତି, ଯେଉଁଥିରେ କି ନୂଆ ଲିଷ୍ଟ ଏବେ ଆସିଯାଇଛି 2023-2024 ପାଇଁ। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣଙ୍କୁ ମଧ୍ୟ ଏଥିରେ 14ତମ କିସ୍ତିରେ 2000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ତାପରେ ରହିଲା, ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଆବେଦନ କରିପାରିବେ, କାରଣ ପୋର୍ଟାଲଟି ଏବେ ଓପନ୍ ରହିଛି। ତାପରେ ଯେଉଁମାନଙ୍କର ପେଣ୍ଡିଂ ଦେଖେଇଛି, ସେମାନଙ୍କୁ କାହିଁକି ଟଙ୍କା ମିଳୁନାହିଁ? କାରଣ ସେମାନଙ୍କର ଏବେ ଅଫିସିଆଲ ସାଇଟ୍ ଅନୁଯାୟୀ ସେମାନଙ୍କର ଭେରିଫାଇ କରାଯାଉଛି, ଯାହାଫଳରେ କି ପେଣ୍ଡିଂ ରହିଛି। ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ pmkisan.gov.inକୁ ଯାଇ ଚେକ୍ କରନ୍ତୁ ଆଉ ଅଫିସିଆଲ ସାଇଟ୍ରେ ଯାଇ ନିଜର କମ୍ପ୍ଲେନ୍ ମଧ୍ୟ କହିପାରିବେ, କାରଣ ହ୍ୱାଟ୍ସଆପ୍ ନମ୍ବର କିମ୍ବା ମେସେଜରେ ଡାଇରେକ୍ଟଲି କଥା ହେଇପାରିବେ ଆଉ ନମ୍ବର ମଧ୍ୟ ଦିଆହେଇଛି, କଥା ବି ହୋଇପାରିବେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।